ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ସ୍ୱପ୍ନା। ସମ୍ବଲପୁର ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଅମିତ ସାହୁ ଆହତ। ଗୁରୁତର ଅମିତକୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅମିତ ନାଁରେ ପୂର୍ବରୁ 9ଟି ମାମଲା ଥିବାବେଳେ ତା ନିକଟରୁ ଗୋଟିଏ ବନ୍ଧୁକ ଓ ଗୋଟିଏ ଗୁଳି ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ନୀଳଗିରି ତହସିଲଦାର କାର୍ଯ୍ୟାଳୟ ନିକଟରେ ବସିଥିବା ମୋହରିୟରମାନଙ୍କ ସେଡ୍କୁ ଭାଙ୍ଗିବାକୁ ନେଇ ତହସିଲଦାର ଓ ବିଧାୟକଙ୍କ କଥା କଟାକଟି, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଧାୟକ ସୁକାନ୍ତ କୁମାର ନାୟକ। ତେବେ ତୁରନ୍ତ ତହସିଲଦାର ସୁଶ୍ରିତା ଟୁଡୁ, ସହକାରୀ ଜିଲ୍ଲାପାଳ ରାକେଶ ପଣ୍ଡାଙ୍କ ବଦଳି ଦାବି କରିଛନ୍ତି ବିଧାୟକ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 10 ତାରିଖ ସୁଦ୍ଧା ସମସ୍ତ ସେବାୟତଙ୍କୁ ବକେୟା ପାଉଣା ଦେବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ସହିତ 2500 ହବିଷ୍ୟାଳିଙ୍କ ରହଣି ପାଇଁ 3ଟି ସ୍ଥାନର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମାଗଣାରେ ମହାପ୍ରସାଦ ଯୋଗାଇ ଦେବାକୁ ନିଷ୍ପତ୍ତି ମଧ୍ୟ ହୋଇଛି।
ବୈଠକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଛତିଶା ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହା ସହିତ ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରସାଦ କିପରି ଠିକ୍ ସମୟରେ ବାହାରିବ ଏବଂ ହବିଷ୍ୟାଳି ଓ ଶ୍ରଦ୍ଧାଳୁମାନେ କିପରି ମହାପ୍ରସାଦ ଠିକ୍ ସମୟରେ ପାଇପାରିବେ, ସେ ନେଇ ଗୁରୁତ୍ୱାରୋପ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ସାନ ନଈରୀ ଗାଁରେ ଦମ୍ପତିଙ୍କ ଆତ୍ମହତ୍ୟା। ମୃତକ ସ୍ୱାମୀ ସ୍ତ୍ରୀ ହେଲେ ସନାତନ ସାହୁ ଓ ଶିବାନୀ ସାହୁ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ ଏଭଳି ହୋଇଥିବା ସନ୍ଦେହ କରି ଉଭୟଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ।
ବ୍ରହ୍ମପୁର ବିଜିପୁର ଛକରେ ସ୍ଥାନୀୟ ବ୍ୟବସାୟୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ମା ଦଶଭୁଜାଙ୍କ ନବଦିନାତ୍ମକ ପୂଜାର୍ଚ୍ଚନା ପାଳିତ ହେଉଛି। ବିଜିପୁରରେ ଦୀର୍ଘ 55 ବର୍ଷ ଧରି ମଣ୍ଡପରେ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିର୍ମିତ ମାଙ୍କର ମଣ୍ଡପରେ ପ୍ରତିଦିନ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ।
ଝଲସୁଛି ରାଜଧାନୀର ବିଭିନ୍ନ ଦୁର୍ଗା ମଣ୍ଡପ। ସୁଉଚ୍ଚ ସୁଦୃଶ୍ୟ ତୋରଣ ସଜେଇ ହୋଇଛି ରାଜଧାନୀ। ଭୁବନେଶ୍ୱର ନୟାପଲ୍ଲୀ, ଶହୀଦନଗର, ବରମୁଣ୍ଡା, ଝାରପଡ଼ା, ରସୁଲଗଡ଼, ବମିଖାଲରେ ଆଖି ଝଲସିଲା ଭଳି ତୋରଣ ରାଜଧାନୀବାସୀଙ୍କୁ ମନମୁଗ୍ଧ କରୁଛି।
ଜଗଜନନୀ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ପାଇଁ ଚଳଚଞ୍ଚଳ ସଂସ୍କୃତି ଓ ପରମ୍ପରାର ନଗରୀ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଯଥାବିଧି ଅନୁସାରେ ପୂଜା ସମ୍ପାଦନ କରାଯାଇଛି। ସହରରେ ଆସନ୍ତାକାଲିଠାରୁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ଭାବେ ଲାଗୁ କରାଯିବ।
ଷ୍ଟିଲ୍ ସିଟି ରାଉରକେଲାର ବିଭିନ୍ନ ପୂଜା ମଣ୍ଡପରେ ଆଜି ରାତିରୁ ଚାଲିବ ମାଙ୍କ ଷଷ୍ଠୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ଜଗଜନନୀଙ୍କ ଆଗମନରେ ଗାଁଠୁ ସହର ହୋଇ ଉଠିଛି ଉତ୍ସବ ମୁଖର। ଏଥରର ବେଶ ଆକର୍ଷଣୀୟ ତୋରଣ ହୋଇଛି ସେକ୍ଟର 16ର ବାହୁବଳୀ ମାହିଷ୍ମତୀ ମହଲ ସଦୃଶ ତୋରଣ ଏବଂ ସେକ୍ଟର 7ର ଚନ୍ଦ୍ରାୟନ 2 ତୋରଣ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 5 ଦିନ ଧରି ଅସୁସ୍ଥ ଥିବା 4 ବର୍ଷର ମାଇ ଜଳହସ୍ତୀର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଜଳହସ୍ତୀର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ନନ୍ଦନକାନନ ପ୍ରାଣୀ ଚିକିତ୍ସକ। ତେବେ ନନ୍ଦନକାନନରେ ଏମାନଙ୍କ ସଂଖ୍ୟା 13କୁ ଖସି ଆସିଛି।
ପ୍ରଧାନମନ୍ତ୍ରୀ ଆବାସ ଭତ୍ତା ବଣ୍ଟନ ପ୍ରଦାନରେ ଅନିୟମିତତା ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟ ଓ ଇନ୍ସପେକ୍ଟର ଏସ୍ ହେମ୍ବ୍ରମଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ନୟାଗଡ଼ ଶରଣକୁଳ ଥାନା ଚଢ଼ାୟାପଲ୍ଲୀ ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତକ ହେଲେ ପୁଷ୍ପାଞ୍ଜଳି ନାୟକ। ତେବେ ଅଧିକ ଯୌତୁକ ପାଇଁ ପୁଷ୍ପାଞ୍ଜଳିଙ୍କୁ ତାଙ୍କ ଶାଶୁଘର ଲୋକେ ବାଡ଼େଇ ବାଡ଼େଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ପୁଷ୍ପାଞ୍ଜଳିଙ୍କ ବାପଘର ଲୋକେ। ଘଟଣାରେ ଶରଣକୁଳ ପୋଲିସ ପୁଷ୍ପାଞ୍ଜଳିଙ୍କ ସ୍ୱାମୀ କରୁଣାକର ନାୟକ, ଶାଶୁ ଅଇଁଠା ନାୟକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
କେନ୍ଦୁଝର ରାମଚନ୍ଦ୍ରପୁର ପଞ୍ଚାୟତରେ ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ଆନ୍ଦୋଳନ। NH 20 ରାମଚନ୍ଦ୍ରପୁରଠାରେ ଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବିରେ ଆନ୍ଦୋଳନ କରିଛନ୍ତି ମହିଳାମାନେ। ଏକାଠି ହୋଇ ଆନ୍ଦୋଳନ କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ମଦ ବିକ୍ରି ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତା ମରାମତି କରି ଚର୍ଚ୍ଚାରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଏ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଶାରଦା। ପୂର୍ବରୁ ବିଧାୟକ ଜଣଙ୍କ ରୋଗୀଙ୍କ ବ୍ୟାଣ୍ଡେଜ୍ କପଡ଼ା ଖୋଲି ଚର୍ଚ୍ଚାରେ ଥିଲେ।
ରାଉରକେଲା ସହରରେ ଦୀର୍ଘ ବର୍ଷ ଧରି ଚାଲିଛି ସୁରେଶ କାମ। ହେଲେ L&T ର କଣ୍ଟ୍ରାକ୍ଟରମାନେ ସହର ରାସ୍ତାଘାଟ ଖୋଳି ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଲୋକେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଛୋଟମୋଟ ଦୁର୍ଘଟଣାର ମଧ୍ୟ ଘଟୁଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମାଜିକ ପ୍ରଭାବ ସର୍ବେକ୍ଷଣ ଏ ସର୍ଭେ କାର୍ଯ୍ୟରେ 5 ଜଣ ପ୍ରୋବେସନାରୀ ଆଇଏଏସ୍ ସାମିଲ ହୋଇଛନ୍ତି। ଏକ ମାସ ଭିତରେ ସର୍ଭେ କରିବା ପରେ ଜନଶୁଣାଣି କରାଯାଇ ଲୋକଙ୍କୁ ଥଇଥାନ କରାଯିବ।
ରାଜ୍ୟ ସରକାର ଜମି ଅଧିଗ୍ରହଣ ଆଇନ 2013 ଧାରା 4 ଅନୁଯାୟୀ ପ୍ରଥମେ ସ୍ପେଶିଆଲ ଇମ୍ପାକ୍ଟ ଆସେସମେଣ୍ଟ କରାଯିବ, ପରେ ଜନଶୁଣାଣି କରି ଏକ ମାସ ଭିତରେ ସର୍ବେକ୍ଷଣ ସାରିବେ, ପରେ ଗ୍ୟାଜେଟ୍ ନୋଟିଫିକେସନ କରାଯିବ।
ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବରଙ୍କ ଉପସ୍ଥିତିରେ ସହରର ରେଳବାଇ ଜମିରେ ଥିବା ବେଆଇନ ବସ୍ତି ଉଚ୍ଛେଦ ଜାରି ରହିଛି। ତେବେ ଦଶହରା ପରେ ଆହୁରି ଅନେକ ବସ୍ତି ଉଚ୍ଛେଦ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ ଉଚ୍ଛେଦକୁ ତୀବ୍ର ପ୍ରତିବାଦ କରିବା ସହିତ ରହିବା ପାଇଁ ମୁଣ୍ଡ ଉପରେ ଛପର ନଥିବା କହିଛନ୍ତି ବସ୍ତି ବାସିନ୍ଦା।
ଏନେଇ ହଜାର ହଜାର ବସ୍ତି ବାସିନ୍ଦା ସ୍ଥାନୀୟ ତହସିଲ ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିବା ସହ ବସ୍ତି ଉଚ୍ଛେଦ ବନ୍ଦ କରିବାକୁ ଦାବି କରିଛନ୍ତି। ଏହାସହ ବସ୍ତି ବାସିନ୍ଦାଙ୍କୁ ସହରାଞ୍ଚଳ ଉନ୍ନୟନ ଯୋଜନାରେ ସାମିଲ କରିବାକୁ ଦାବି କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଯାଜପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦଲାଲ ହଟାଅ ଅଭିଯାନ ପରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଫଳରେ ବହୁ ବେଆଇନ ଘର ଜେସିବି ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ସମସ୍ତ ଆରଟିଓ କାର୍ଯ୍ୟାଳୟ ନିକଟରୁ ଦଲାଲଙ୍କ ବେଆଇନ ପ୍ରକୋଷ୍ଠ ସହ ଅନ୍ୟ ସବୁ ଅବରୋଧକୁ ହଟାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା।
ବହୁ ବାଦବିବାଦ ପରେ ଅଙ୍ଗନବାଡି କେନ୍ଦ୍ରକୁ ଗାଁ ଲୋକଙ୍କୁ ହସ୍ତାନ୍ତର କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଖଲିକୋଟ ବ୍ଲକ କନ୍ଦି ଗାଁରେ ଦୀର୍ଘ ଦିନ ହେଲା ନୂତନ ଅଙ୍ଗନବାଡି କେନ୍ଦ୍ର ଗୃହ ଏକ ବିବାଦୀୟ ସ୍ଥାନରେ ନିର୍ମିତ ହୋଇଥିବା ଅଭିଯୋଗ ହୋଇଥିଲା। ଏ ସ୍ଥାନକୁ ଗାଁର ଜଣେ ବ୍ୟକ୍ତି ନିଜ ଜାଗା କହିବା ସହ କୋର୍ଟରୁ ଆଶ୍ରୟ ମଧ୍ୟ ନେଇଥିଲେ। ଶେଷରେ ନିରାଶ ହେବା ପରେ ନିର୍ମିତ ଗୃହକୁ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଗାଁ ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ ଭରଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ 3 ଗୋଟି ଗ୍ରାମବାସୀ। ପଞ୍ଚାୟତରେ ଯେତେ ବି କାମ ଆସୁଛି, ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏହା ସହିତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେମାନଙ୍କ ମନମୁଖୀ ଶାସନ ଚଳାଉଥିବା ଅଭିଯୋଗ କରି ଏଭଳି ନିଷ୍ପତ୍ତି ହୋଇଛି।
ଜୁନାଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ। ପୀଡ଼ିତାଙ୍କୁ ଆଶ୍ୱାସନା ଦେବା ସହ ନ୍ୟାୟ ପ୍ରଦାନ କରିବା ଓ ପରିବାରକୁ ସୁରକ୍ଷା ଦେବାରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେ ନେଇ ଆଲୋଚନା କରିଥିଲେ। ତେବେ ପୀଡ଼ିତା ଯୁବତୀଙ୍କ ନ୍ୟାୟ ପାଇଁ କଂଗ୍ରେସ ଲଢ଼ିବ ବୋଲି କହିଛନ୍ତି ଭକ୍ତ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସିଙ୍ଗପୁର ରାସ୍ତାରେ ବସ୍କୁ ଓଭରଟେକ୍ କରୁଥିବା ବେଳେ ବସ୍ ଚକା ତଳୁ ଖସି ପଡ଼ିଲେ ବାଇକ୍ ଆରୋହୀ। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିଯୋଗ ପ୍ରକୋଷ୍ଠରେ ନିଆଁ ଲାଗି କମ୍ପ୍ୟୁଟର, ସ୍କାନର, ମନିଟର, UPS ଆଦି ବହୁ ଉପକରଣ ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସବୁ ମଧ୍ୟ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ସମ୍ବଲପୁର ବନ ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ମୂଲ୍ୟବାନ ଚୋରାକାଠ ଜବତ କରାଯାଇଛି। ସହରର ବଡ଼ବଜାର ରେମେଡଠାରେ ଚାଲିଥିବା ଚୋରାକାଠ ଗୋଦାମ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଚୋରାକାଠ ଓ ବହୁ ଯନ୍ତ୍ରପାତି ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉରେ ସମ୍ବଲପୁର ଡିଏଫ୍ଓଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ସାମ୍ପ୍ରତିକ ସମୟର ଆବଶ୍ୟକତା ଓ ଭବିଷ୍ୟ କାର୍ଯ୍ୟବିଧି ନେଇ କଂଗ୍ରେସ ଭବନରେ ବୁଦ୍ଧିଜୀବୀ ସମ୍ମିଳନୀ। ସମ୍ମିଳନୀରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଓ ସମାଜର ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବୁଦ୍ଧିଜୀବୀଙ୍କ ମତକୁ ନେଇ ଏକ ପୁସ୍ତକ ଲେଖାଯିବା ନେଇ ବରିଷ୍ଠ ବିଧାୟକ ସୁର ରାଉତରାୟ କହିଛନ୍ତି।
8 ଦଫା ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଭାରତୀୟ ମଜଦୁର ସଂଘର ବିକ୍ଷୋଭ ସହିତ ରାଲି। ସମ୍ପାଦିକା ରୀତାଞ୍ଜଳି ବେଶୀଙ୍କ ନେତୃତ୍ୱରେ ଜିଲ୍ଲାର ଶହ ଶହ ପାଚିକା ଓ ସହାୟିକା ରାଲିରେ ଆସି ପ୍ରଧାନମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ବିଧାନସଭା ଘେରାଉ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ସମ୍ବଲପୁର ଦଲଦଲିପଡ଼ାରେ ନିଃଶୁଳ୍କ ଶିକ୍ଷା କେନ୍ଦ୍ରର ନବୀକରଣ କୋଠାର ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ସମ୍ବଲପୁର ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ଯୋଗଦେଇ କୋଠାକୁ ଉଦ୍ଘାଟନ କରିଥିଲେ। ଏହି ନିଃଶୁଳ୍କ ଶିକ୍ଷା କେନ୍ଦ୍ରରେ ଦଲଦଲିପଡ଼ାର ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯାଇଥାଏ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ବର୍ଷା ପବନ ଯୋଗୁଁ ତାହୋରା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁରେ ବିଦ୍ୟୁତ ଖୁଣ୍ଟ ଓ ଘରର ଛାତ ଭୁଶୁଡ଼ି ପଡ଼ିଥିବା ବେଳେ ଏକର ଏକର ଜମିରେ ଧାନ ଓ ମକା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଉମରକୋଟ ତହସିଲଦାର କହିଛନ୍ତି।
ଭୁବନେଶ୍ୱର ଜୟଦେବ ଭବନରେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ଲାଗି ବନ୍ୟପ୍ରାଣୀ ସପ୍ତାହ 2019 ପାଳିତ ହୋଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଅଭୟାରଣ୍ୟ, ଜଙ୍ଗଲ ଉନ୍ନତି ଏବଂ ବନ୍ୟଜନ୍ତୁଙ୍କ ରହଣି ଉପରେ ଆଲୋକପାତ କରାଯାଇଥିଲା।
କୋରାପୁଟ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ଓ ସମନ୍ୱୟ କେନ୍ଦ୍ର ସଭାଗୃହରେ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏ ସଭାଗୃହରେ ଜୟପୁର ବନଖଣ୍ଡ ଅଧିକାରୀ ଅଶ୍ୱିନୀ କର, ଏସିଏଫ୍ ରଞ୍ଜନ କୁମାର ନାଗ ଓ ଉମା ମହେଶ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କୋରାପୁଟ ପ୍ରତୀକ ପଟ୍ଟନାୟକଙ୍କୁ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା।
ଯାଜପୁର ମିର୍ଜାପୁର ମହିମା ଆଶ୍ରମ ପରିସରରେ ମହିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବା ଅଲେଖ ଚରଣ ଦାସଙ୍କ 21ତମ ମହାପ୍ରଣାୟନ ଦିବସ ଅବସରରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ଯୋଗଦେଇ ଅଲେଖ ବାବାଙ୍କ ସ୍ମୃତିଚାରଣ କରିଥିଲେ।
ଏବେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଇଏସ୍ ସ୍ତରରେ ପୁଣି ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ସୁଶୀଲ କୁମାର ଲୋହାନୀଙ୍କୁ ରାଜ୍ୟ ନିର୍ବାଚନ ଅଧିକାରୀ କରାଯାଇଥିବା ବେଳେ ସୁରେନ୍ଦ୍ର କୁମାରଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଛି। ସେହିଭଳି ସୋମେଶ କୁମାର ଉପାଧ୍ୟାୟଙ୍କୁ ଓମ୍ଫେଡ୍ ସିଜିଏମ୍ କରାଯାଇଛି।
ପାଟିଲ ଆଶିଷ ଈଶ୍ୱରଙ୍କୁ ଗ୍ରିଡକୋ, ପି ଅନ୍ୱେଷା ରେଡ୍ଡୀଙ୍କୁ ରାଜ୍ୟ ଖଣି ନିଗମର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ଏହା ସହିତ ଦିବାକର ଟିଏସ୍ଙ୍କୁ ଓକାକ୍ର ଓଏସ୍ଡି ଓ ହେମକାନ୍ତ ସାଏଙ୍କୁ ଓଟିଡିସି ଏମ୍ଡି ଦାୟିତ୍ୱ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସିଂହବିଲା ଗାଁ କିରିକିଚିଆ ସାହିରେ ବାପାକୁ କୋଦାଳରେ ହାଣି ହତ୍ୟା କଲା ପୁଅ। ମୃତକ ହେଲେ ଗୋପାଳ ସାହୁ। ମୃତଦେହ ଉଦ୍ଧାର କରିବା ସହ କୋଦାଳକୁ ଜବତ କରି ଅଭିଯୁକ୍ତ ପୁଅ ମଦନ ସାହୁକୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କଲା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପୋଲିସ। ଏହା ସହିତ 25 ଚୋରି ବାଇକ୍ ଜବତ କରିବା ସହ ମାମଲାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ କଣ୍ଟାବାଞ୍ଝି, ବଙ୍ଗୋମୁଣ୍ଡା, ମୁରିବାହାଲର ଓ ନୂଆପଡ଼ା ଅଞ୍ଚଳର ବୋଲି ପୋଲିସ କହିଛି।
2019-20 ଆର୍ଥିକ ବର୍ଷର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ସମିତି ପରିସରରେ ଏକ ବୈଠକ କରାଯାଇଛି। ବୈଠକରେ ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଆଦି ଯୋଜନା ଉପଯୁକ୍ତ ଲୋକଙ୍କୁ ଦେବାକୁ ଦାବି ହୋଇଥିଲା। ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ ହୋଇଥିବାରୁ ବୈଠକରେ ତହସିଲଦାର ଅନୁପସ୍ଥିତ ରହିଥିବା ଯୋଗୁଁ ଏହାକୁ ନିନ୍ଦା କରାଯାଇଥିଲା।
କଳାହାଣ୍ଡି ଉତ୍ତର ବନଖଣ୍ଡ ପକ୍ଷରୁ ବନ ସଂରକ୍ଷଣ ସମିତି ଗଠନ କରାଯାଇଛି। ଏହାର ସଭାପତି ଦାୟିତ୍ୱରେ ରହିବେ ରେଞ୍ଜ ଅଫିସର। ଅନ୍ୟମାନଙ୍କ ମଧ୍ୟରେ ଫରେଷ୍ଟ ଗାର୍ଡ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏହି ସମିତିର ସଭ୍ୟ ରହିବେ। ତେବେ ବୃକ୍ଷରୋପଣ, ସିରିକଲଚର ଓ ସଏଲ୍ ମଏଶ୍ଚର ଭଳି କାର୍ଯ୍ୟକ୍ରମ ଏହି ସମିତିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉତ୍ତର ବନଖଣ୍ଡ ରେଞ୍ଜ ଅଫିସର କହିଛନ୍ତି।
ଚିକିତ୍ସା ଅଭାବରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ହୃଦଘାତ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ରଶ୍ମି ରଞ୍ଜନ ଖଟୁଆ, ଯାହାକୁ ନେଇ ଚିକିତ୍ସାଳୟ ପରିସରରେ ଜନ ଅସନ୍ତୋଷ ଦେଖାଦେବା ସହ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାୟଗଡ଼ା ପୋଲିସ କାର୍ଯ୍ୟରତ ଡାକ୍ତରଙ୍କୁ ସୁରକ୍ଷା ଦୃଷ୍ଟିରୁ ଥାନାକୁ ନେଇଯାଇଥିଲେ।
ସମ୍ବଲପୁର ଅଇଁଠାପାଲି ଛକ ନିକଟ ବାଟମଙ୍ଗଳା ମନ୍ଦିର ସମ୍ମୁଖରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ରାସ୍ତା ପାରି ହେଉଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ସାପଟିକୁ ଦେଖି ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ ଡୁଙ୍ଗୁରିପାଲିରେ ଏକ ବୁଣାକାର କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଦେଓଗାଁ ବ୍ଲକର 8ଟି ବୁଣାକାର ସମବାୟ ସମିତିର ପ୍ରାୟ 200ରୁ ଉର୍ଦ୍ଧ୍ୱ ବୁଣାକାର ଯୋଗ ଦେଇଥିଲେ। ଏଥିରେ ପାଟନାଗଡ଼ ହସ୍ତତନ୍ତ ଶିଳ୍ପ ସହକାରୀ ନିର୍ଦ୍ଦେଶକ ହୃଷିକେଶ ମହାଲିକା ଯୋଗ ଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ।
ଗଞ୍ଜାମ ଜିଲ୍ଲାରେ ଅନ୍ଧବିଶ୍ୱାସ ବୃଦ୍ଧି ପାଉଥିବା ବେଳେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ମାନବବାଦୀ ହେତୁବାଦୀ ସଂଗଠନ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ପ୍ରଦାନ କରିଥିଲେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଗଠନ।
ଆମ ଗାଁ ଆମ ବିକାଶ ଯୋଜନାରେ ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ 2 ଲକ୍ଷ ଆର୍ଥିକ ସହାୟତାରେ ଏକ ଜିମ୍ କେନ୍ଦ୍ର ଉଦ୍ଘାଟିତ ହୋଇଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ କୁକୁମିନା ଦାସ, ଚେୟାରମ୍ୟାନ ଲକ୍ଷ୍ମୀଧର ଦାସ ପ୍ରମୁଖ ଯୋଗଦେଇ ଜିମ୍ ସେଣ୍ଟରରୁ ଲୋକାର୍ପିତ କରିଥିଲେ।
ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଇନ୍ଦିପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଉଦ୍ଘାଟନ କରିବା ସହିତ ପୁସ୍ତକ ଉନ୍ମୋଚନ କରିଥିଲେ। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ମାଥିଲି ବ୍ଲକ ସାଲିମି ୟୁଜିଏମ୍ଇ ସ୍କୁଲ ପରିଦର୍ଶନ କରିଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ସହ ପିଲାମାନଙ୍କ ଦକ୍ଷତା ଓ ଜ୍ଞାନକୌଶଳ ପରୀକ୍ଷା କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ମାଥିଲି ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ଉପସ୍ଥିତିରେ ପୌରାଞ୍ଚଳର 23 ନମ୍ବର ୱାର୍ଡର ପ୍ରାୟ 200ରୁ ଅଧିକ ଲୋକ ବିଜେଡିରେ ସାମିଲ ହୋଇଛନ୍ତି। ପରେ ବିଜେଡି ପକ୍ଷରୁ ଗାନ୍ଧୀମାର୍ଗଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାରେ ବାହାରିଥିଲେ। ସହରର ବିଭିନ୍ନ ୱାର୍ଡ ବୁଲି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ, ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ଲୋକସଭା ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପରେ ପଦଯାତ୍ରା କରାଯିବା ସହ ଏକ ସଭାର ଆୟୋଜନ କରାଯାଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅନ୍ତର୍ଗତ ଆମ୍ବପୁଆ ଗାଁରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଆସିକା ଲୋକସଭା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କ ସହିତ ବହୁ ସଂଖ୍ୟାରେ ବିଜେଡି କର୍ମୀ ସାମିଲ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁରେ ଜିଲ୍ଲା ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଶାଶ୍ୱତ ସାରଥୀ ନାମକ ଏକ ସ୍ମରଣିକା ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସଂଘର ରାଜ୍ୟ ସଭାପତି, ସମ୍ପାଦକ ଓ ସଂଗଠକ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଶାଖା ପକ୍ଷରୁ ଉତ୍ସବକୁ ପରିଚାଳନା କରାଯାଇଥିଲା।
ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଲକ୍ଷ୍ନୌ ନୂଆଦିଲ୍ଲୀ ରାସ୍ତାରେ ଚଳାଚଳ ନିମନ୍ତେ ଭାରତର ପ୍ରଥମ ଘରୋଇ ଆଂଶିକ ଦ୍ରୁତଗାମୀ ଟ୍ରେନ୍ ତେଜସ୍ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଜସ୍ ଏକ୍ସପ୍ରେସ୍ ହେଉଛି ଭାରତୀୟ ରେଳବାଇ ପ୍ରଥମ ଟ୍ରେନ୍, ଯାହା ଆଇଆରସିଟିସି ଦ୍ୱାରା ଚଳାଚଳ କରିବ।
ପିଏମସି ବ୍ୟାଙ୍କ ଠକେଇ ମାମଲାରେ ମୁମ୍ବାଇର 6ଟି ସ୍ଥାନରେ ଚଢ଼ାଉ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁମ୍ବାଇ ପୋଲିସ ଫାଇଲ କରିଥିବା ଏଫଆଇଆରକୁ ଭିତ୍ତି କରି ବ୍ୟାଙ୍କ ଅଧିକାରୀ ବିରୋଧରେ enforcement case information report registry କରିଛି ଇଡି।
ପିଏମସି ବ୍ୟାଙ୍କ ଏବଂ ସକ୍ରିୟ ନଥିବା realty company Housing Development and Infrastructure Limited ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ତଦନ୍ତ କରୁଥିଲା ମୁମ୍ବାଇ ପୋଲିସ। କମ୍ପାନୀ ନାମରେ ଔପଚାରିକ ଭାବେ ଋଣ ମଞ୍ଜୁର ହୋଇଥିବା ବେଳେ ଏସ୍ଟିଆଇଏଲ୍ର ଅଧିକାରୀମାନେ ମାନଙ୍କ ବ୍ୟକ୍ତିଗତ ଆକାଉଣ୍ଟରେ ପିଏମସି ବ୍ୟାଙ୍କ 2000 କୋଟି ଟଙ୍କା ପ୍ରତ୍ୟକ୍ଷ ଭାବେ ଜମା କରିଥିବା ଅଭିଯୋଗ ହୋଇଥିଲା।
ଭାରତୀୟ ରିଜର୍ଭ ବ୍ୟାଙ୍କ ଦଶହରା ଭେଟି ଦେଇଛି। ପୁଣି ପଞ୍ଚମ ଥର ପାଇଁ ସୁଧହାର ହ୍ରାସ କଲା ଆରବିଆଇ। ମୁଦ୍ରାସ୍ଫୀତି ଟାର୍ଗେଟ ମଧ୍ୟରେ ଥିବାରୁ ଆର୍ଥିକ ଅଭିବୃଦ୍ଧିକୁ ବଢ଼ାଇବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ପୁଣି ଥରେ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ କରିଛି।
ଆର୍ଥିକ ଅଭିବୃଦ୍ଧି ବଢ଼ିବା ଯାଏଁ ରିଜର୍ଭ ବ୍ୟାଙ୍କ ନିଜର ଏହି ସ୍ଥିତିରେ ରହିବ। ଭାରତ ବଡ଼ ଧରଣର ଆର୍ଥିକ ମାନ୍ଦାବସ୍ଥାରେ ସମ୍ମୁଖୀନ ହୋଇଥିବା କଥା ସ୍ୱୀକାର କରି ରିଜର୍ଭ ବ୍ୟାଙ୍କ ଅଗଷ୍ଟ ମାସରେ 6.1% ହୋଇଥିବା ବେଳେ 2019-20 ଜିଡିପିକୁ ସଂଶୋଧନ କରି 6.9 ପଏଣ୍ଟରେ ପହଞ୍ଚିଛନ୍ତି। ବର୍ତ୍ତମାନ ରେପୋ ରେଟ୍ 5.41%ରୁ ହ୍ରାସ ହୋଇ 5.15%ରେ ପହଞ୍ଚିଛି।
ଭାରତୀୟ ବାୟୁସେନା ଜାରି କଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭିଡିଓ। ବାୟୁସେନା ଦିବସ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ଭିଡିଓ ପ୍ରଦର୍ଶନ କରିଛନ୍ତି ବାୟୁସେନା ମୁଖ୍ୟ Air Chief Marshal R K Singh Bhadauria. ଏଥିରେ ଆତଙ୍କବାଦୀ ଶିବିର ଉପରେ ହୋଇଥିବା ଆକ୍ରମଣର ପୁରା ଭିଡିଓ ପ୍ରକାଶ କରିଛି ବାୟୁସେନା।
ଭାରତୀୟ ସୀମାରେ ଅସ୍ତ୍ରଶସ୍ତ୍ର ଚାଲାଣ ପାଇଁ ପାକିସ୍ତାନ ଡ୍ରୋନ୍ ବ୍ୟବହାର କରୁଛି। ଏହା ଭାରତ ପାଇଁ ଏକ ନୂଆ ବିପଦ। ଯଦି ଏଭଳି କୌଣସି ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ବାୟୁସେନା ପୁଣି ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଏୟାର ଭଦୌରିଆ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।